ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କହିବି। ବହୁତ ସାରା କ୍ୱେଶ୍ଚନ୍ସ ଆପଣମାନେ ପଠାଇଛନ୍ତି କି ଏକ୍ସପୋର୍ଟ ବିଜନେସ୍ରେ କେତେ ପ୍ରଫିଟ୍ ମାର୍ଜିନ୍ ଆପଣ ରଖିବେ, ଏକ୍ସପୋର୍ଟ ଯେତେବେଳେ କରିବେ କେତେ ପରସେଣ୍ଟ ମାର୍ଜିନ୍ ରଖିବେ, ତ ସେ ବିଷୟରେ ଡିଟେଲ୍ସରେ କହିବି। ତ ଆପଣ ଏକ୍ସପୋର୍ଟ ଯେ କରିବେ, କେତେ ପରସେଣ୍ଟ ପ୍ରଫିଟ୍ ରଖିବେ, ରଖିଲେ ଆପଣ ଏକ୍ସପୋର୍ଟ କରିପାରିବେ, ତା ଉପରେ ମୁଁ ଡିଟେଲ୍ସରେ କହୁଛି। ତ ଏକ୍ସପୋର୍ଟରେ ପ୍ରଫିଟ୍ ମାର୍ଜିନ୍ ଡିପେଣ୍ଡ କରେ ଆପଣଙ୍କର ଭଲ୍ୟୁମ୍ ଅଫ୍ the product, କେତେ ଭଲ୍ୟୁମ୍, କେତେ ଟୋଟାଲ୍ କଷ୍ଟରେ ଆପଣ ଏକ୍ସପୋର୍ଟ କରୁଛନ୍ତି, କେତେ ଭଲ୍ୟୁମ୍ ଅଫ୍ the bill ହେଇଛି, ତାପରେ ପ୍ରଡ଼କ୍ଟ ଉପରେ ଆପଣ ପ୍ରଡ଼କ୍ଟ କେତେ, ପ୍ରଡ଼କ୍ଟ କ'ଣ ଅଛି। ତ ବହୁତ ସାରା ପ୍ରଡ଼କ୍ଟ, ୱାର୍ଲଡ଼ରେ ବହୁତ ସାରା ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟରେ ଦୁନିଆରେ ମିଳୁନି, ବହୁତ ସାରା ପ୍ରଡ଼କ୍ଟ ଦୁନିଆରେ ମିଳୁନି। ଆଉ ବହୁତ ସାରା ପ୍ରଡ଼କ୍ଟର ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ତା'ର କମ୍ପିଟିଟର୍ସ ବେଶୀ ନାହାନ୍ତି। ଆଉ ବହୁତ ସାରା ପ୍ରଡ଼କ୍ଟ ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ଯାହାର ଦୁନିଆରେ ଏଇ ପ୍ରଡ଼କ୍ଟଟା ଆଭେଲେବୁଲ୍ ସବୁଆଡ଼େ ଅଛି। ତ ସେଥିପାଇଁ ଏ ଯେ ପ୍ରଫିଟ୍ ମାର୍ଜିନ୍ ଆପଣ କେତେ ରଖିବେ, ସେଟା ଡିପେଣ୍ଡ କରେ ଆପଣଙ୍କ ପ୍ରଡ଼କ୍ଟ ଉପରେ ଆଉ the cost of export or volume of the export ଉପରେ ଡିପେଣ୍ଡ କରେ। ଯେମିତିକା ଏକ୍ଜାମ୍ପଲ୍ ଆପଣଙ୍କର ଆଣ୍ଟିକ୍ ପ୍ରଡ଼କ୍ଟ। ଆଣ୍ଟିକ୍ ପ୍ରଡ଼କ୍ଟ ମାନେ ହେଲା ଯେମିତିକା ଇଣ୍ଡିଆରେ ଆପଣଙ୍କ ବହୁତ ସାରା ମୂର୍ତ୍ତି ଏକ୍ସପୋର୍ଟ ହେଉଛି, ଯେ ପୁରୁଣା କଂସାରେ, କଂସା ମାନେ ପିତ୍ତଳରେ, କଂସାରେ ସବୁ ପୁରୁଣା କାଳରେ ଆପଣ ସବୁ ଦେଖିଥିବେ ମୂର୍ତ୍ତି ଗୁଡ଼ା। ଆପଣ କେବେ ଯଦି ଦିଲ୍ଲୀ ଯିବେ, ଦିଲ୍ଲୀରେ ଆପଣ ଯେ ଗଞ୍ଜ ଏରିଆ, ଦିଲ୍ଲୀରେ ବମ୍ବେରେ ବହୁତ ସାରା ଏରିଆରେ ଆପଣଙ୍କୁ କଂସାରେ ବାସନ, କଂସା ବାସନ, କଂସାରେ, ପିତ୍ତଳରେ ବହୁତ ସାରା ମୂର୍ତ୍ତି ମିଳିବ, ଖେଳନା ମିଳିବ, ବହୁତ ସାରା ଜିନିଷ, ପୁରୁଣା ଜିନିଷ ମିଳିବ, ଯେଉଁମାନେ ଲୋକମାନେ ଏସବୁ ଜିନିଷକୁ ବିକ୍ରି କରିଦିଅନ୍ତି। ତ ଏଇସବୁ ଜିନିଷ ଯେ ଆଣ୍ଟିକ୍ ଜିନିଷ ଗୁଡ଼ା, ଯେଟା ମେଟାଲ୍ସରେ ବନା ହେଇଥାଏ, ମେଟାଲ୍ସରେ ଅଲଗା ଅଲଗା ଧାତୁରେ ବନା ହେଇଥାଏ, ତ ଏଇ ଆଣ୍ଟିକ୍ ପ୍ରଡ଼କ୍ଟଟା ବହୁତ ସାରା ଲୋକମାନେ ତା'ର କିଣନ୍ତି, ବହୁତ ଏକ୍ସପେନ୍ସିଭ୍ ରେଟ୍ରେ ବି କିଣନ୍ତି। ଯେମିତିକା ଆପଣଙ୍କୁ କ'ଣ ଗୋଟେ ପିତ୍ତଳରେ ଗୋଟେ ମୂର୍ତ୍ତି ଆପଣ ବନେଇଲେ, ସେ ମୂର୍ତ୍ତିଟା ଗୋଟେ ୟୁନିକ୍ ଦେଖାଯାଉଛି। ସେ ମୂର୍ତ୍ତିଟାକୁ ଯଦି ଆପଣ ଏକ୍ଜାମ୍ପଲ୍ 5,000 ଟଙ୍କାରେ ବନେଇଲେ, ଗୋଟେ ମୂର୍ତ୍ତି ବନେଇଲେ ପିତ୍ତଳରେ, ତାକୁ ଆପଣ 50,000ରେ ବିକ୍ରି କରିପାରିବେ, ଲକ୍ଷରେ ବିକ୍ରି କରିପାରିବେ। ଯେମିତିକା ଆପଣ ଇଣ୍ଡିଆରେ ପେଣ୍ଟିଂ ବନାଉଛନ୍ତି, ପେଣ୍ଟିଂ ଚିତ୍ର ବନାଉଛନ୍ତି, ତ ପେଣ୍ଟର୍ସ ମାନେ ପେଣ୍ଟିଂ ବନାଉଛନ୍ତି, ସେ ପେଣ୍ଟିଂଟାକୁ ଏକ୍ଜିବିସନରେ ବହୁତ ଲକ୍ଷ ଲକ୍ଷ କରୋଡ଼ ଟଙ୍କାରେ ସେଲ୍ ହେଉଛି। ସେଭଳି ଆପଣ ପେଣ୍ଟିଂକୁ ବନେଇକି ଆପଣ ଅଲଗା ଅଲଗା ପେଣ୍ଟର ପାଖରୁ ପେଣ୍ଟିଂସ୍ ବନେଇ କିଣିବେ। ସେ ପେଣ୍ଟିଂକୁ ଯଦି ଗୋଟେ ଫଟୋ 1,000 ଟଙ୍କାରେ ଆପଣ କିଣିଲେ, ତାକୁ ଆପଣ ଲକ୍ଷେ ଟଙ୍କାରେ ବିକ୍ରି କରିପାରିବେ, 50,000 ଟଙ୍କାରେ ବିକ୍ରି କରିପାରିବେ। ସେଥିପାଇଁ ଡିପେଣ୍ଡ କରେ କେଉଁ ପ୍ରଡ଼କ୍ଟ। ବାକି ଯେମିତିକା ଖାନା ପିନା, ଖାଇବା ପିଇବା ପ୍ରଡ଼କ୍ଟରେ ଆପଣ 10 to 20% profit ରଖିପାରିବେ। ନର୍ମାଲି ଯେ ଏକ୍ସପୋର୍ଟ ହେଉଛି, 10%ରୁ 20% ଆପଣ ପ୍ରଫିଟ୍ ରଖିପାରିବେ, ଏକ୍ସପୋର୍ଟ ଯେ ହେଉଛି ନର୍ମାଲି। ଆଉ ବାକି ଯଦି ଆପଣଙ୍କର ଯେ ପ୍ରଡ଼କ୍ଟର କମ୍ପିଟିଟର୍ସ କେହି ନାହାନ୍ତି ଆଉ ଯେ ପ୍ରଡ଼କ୍ଟଟା ଦୁନିଆରେ ମିଳୁନି, ସେ ପ୍ରଡ଼କ୍ଟରେ ଆପଣ ବେଶୀ ପରସେଣ୍ଟ ରଖିପାରିବେ। ତ କେବେ କେବେ 50% ରଖିପାରିବେ, କେବେ କେବେ 100%, 200%, 1000% ଉପରେ ବି ଆପଣ ପ୍ରଫିଟ୍ ରଖି ବିକ୍ରି କରିପାରିବେ। ତ ନର୍ମାଲି ଯେଟା ଫୁଡ଼୍ ଆଣ୍ଡ ବେଭରେଜେସ୍, ଖାଦ୍ୟ ପଦାର୍ଥ, କପଡ଼ା, ଏଇସବୁ ପ୍ରଡ଼କ୍ଟରେ ଆପଣ 10 to 20% product ରଖିପାରିବେ। ଯେମିତିକି ଆପଣ ଗୋଟେ ଏକ୍ସପୋର୍ଟ କରୁଛନ୍ତି, ଗୋଟେ କଣ୍ଟେନର କିଛି ପ୍ରଡ଼କ୍ଟ ଏକ୍ସପୋର୍ଟ କଲେ, ସେ ଏକ୍ସପୋର୍ଟର ଟୋଟାଲ୍ କଷ୍ଟ ହେଲା, ଏକ୍ସପୋର୍ଟ ଭ୍ୟାଲ୍ୟୁ ହେଲା, ଟୋଟାଲ୍ ବିଲ୍ ହେଲା 10 ଲକ୍ଷ ଟଙ୍କା। ତ ଆପଣ 10% ରଖିକି ଲକ୍ଷେ ଟଙ୍କା କମେଇ ପାରିଲେ, ଠିକ୍ ଅଛି। ଯେମିତିକା ଆପଣ 10ଟା କଣ୍ଟେନର ଏକାଥରେ ପଠାଇଲେ, 10ଟା କଣ୍ଟେନର ପଠାଇଲେ, ତ 10ଟା କଣ୍ଟେନର ପଠାଇଲେ ଆପଣଙ୍କୁ ଗୋଟେ ଲକ୍ଷେ ଟଙ୍କା, 10 ଲକ୍ଷ ଟଙ୍କା ମିଳିବ। ତ ସେ ଟାଇମ୍ରେ ଆପଣ 15%, 20%, 1 କୋଟିର ବିଲ୍ ହେଲା, ଗୋଟେ କୋଟିର ଭ୍ୟାଲ୍ୟୁରେ ଆପଣ ଏକ୍ସପୋର୍ଟ କରୁଛନ୍ତି, ସେଥିରେ ଆପଣ 12%, 15%, 20% ବି ରଖିପାରିବେ। ଆଉ ଯଦି ଆପଣଙ୍କର ବାୟର ପ୍ରତି ମାସ ଆପଣଙ୍କ ପାଖରୁ 5 କୋଟି, 10 କୋଟିର ଇମ୍ପୋର୍ଟ କରୁଛି, ତ ଆପଣ ପ୍ରଫିଟ୍ ମାର୍ଜିନ୍ କମ୍ ରଖିବେ, 5% ରଖିବେ, 8% ରଖିବେ, 10% ରଖିବେ, କାରଣ ଆପଣ ଲାର୍ଜ ଭଲ୍ୟୁମ୍ରେ ଏକ୍ସପୋର୍ଟ କରୁଛନ୍ତି। ଯଦି ୱାନ୍ ଟାଇମ୍ ଏକ୍ସପୋର୍ଟ କରୁଛନ୍ତି, 10 to 20%, 20% ରଖିବେ। ଯଦି ଆପଣଙ୍କ ରେଗୁଲାରଲି ପ୍ରତି ମାସ 1 crore to 10 crore export ହେଉଛି, ତ ଆପଣ କମ୍ରେ 8ରୁ 10% ରଖିପାରିବେ, କାରଣ ରେଗୁଲାରଲି ସେ ଆପଣଙ୍କ ପାଖରୁ ନେଉଛି। ତ ଏଟା ଡିପେଣ୍ଡ କରେ କେତେ ପରସେଣ୍ଟ ଆପଣ ରଖିପାରିବେ। ଆଉ ଗୋଟେ ହେଲା B2B, B2C। B2B ହେଲା ବିଜନେସ୍ ଟୁ ବିଜନେସ୍, ଆଉ ଗୋଟେ ହେଲା B2C, business to customer, business to consumer। ତ B2B କ'ଣ, B2C କ'ଣ, ମୁଁ କହିବି। ଏକ୍ଜାମ୍ପଲ୍ ଆପଣ ଅଛନ୍ତି ଓଡ଼ିଶାରେ ଆଣ୍ଡ ଆପଣଙ୍କର Amazon.com, ଆମେରିକାର ସାଇଟ୍, ଆମେରିକାର ଯେଟା ସପିଂ ସାଇଟ୍ Amazon.com, ଆମେରିକାର ସପିଂ ସାଇଟ୍। ତ Amazon.comରେ ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି ଆଣ୍ଡ ଆମାଜନକୁ ପ୍ରଡ଼କ୍ଟ ସପ୍ଲାଏ କରୁଛନ୍ତି। ତ ପ୍ରଡ଼କ୍ଟ ଗୁଡ଼ା କ'ଣ ହେବ? ଆପଣ Amazon.comରେ ରେଜିଷ୍ଟ୍ରେସନ୍ କରିକି ଆମାଜନକୁ ମାସକୁ ପଇସା ଦେବାକୁ ପଡ଼ିବ। ତ ଆମାଜନ କ'ଣ କରିବ? ଆପଣଙ୍କ ପ୍ରଡ଼କ୍ଟ ଆପଣ ଆମାଜନକୁ ପଠାଇଦେଲେ, ଆମାଜନର ୱେୟାର ହାଉସ୍ ଇନ୍ ଆମେରିକାକୁ ଚାଲିଗଲା। ତ ଆପଣଙ୍କର ପ୍ରଡ଼କ୍ଟସ୍ ଆମେରିକାର ଆମାଜନ ୱେୟାର ହାଉସ୍ରେ ପଡ଼ି ରହିଲା।
ପଡ଼ି ରହିଲା ପରେ ଆପଣଙ୍କର ସେଟା ଯଦି ଗୋଟେ ଦିନରେ ବି ବିକ୍ରି ହେଇପାରେ, 2 ମାସରେ ବି ବିକ୍ରି ହେଇପାରେ, ବର୍ଷରେ ବିକ୍ରି ହେଇପାରେ। କାରଣ ଆମାଜନ୍ କ'ଣ କରିବ? ଆପଣଙ୍କ ପ୍ରଡ଼କ୍ଟକୁ amazon.comରେ ଲିଷ୍ଟ କରିକି ତାକୁ ସେଠି ଶୋ କରିବ ଆଉ ମାର୍କେଟିଂ କରିବ। ମାର୍କେଟିଂ କଲା ପରେ ଆମେରିକାର ଅଲଗା ଅଲଗା ରାଜ୍ୟର ଲୋକମାନେ ଯେତେବେଳେ ପ୍ରଡ଼କ୍ଟ ସର୍ଚ୍ଚ କରୁଛନ୍ତି, ଯଦି ସେମାନେ ଆପଣଙ୍କ ପ୍ରଡ଼କ୍ଟ କିଣିଲେ, ତ ଆପଣଙ୍କ ପ୍ରଡ଼କ୍ଟକୁ ଆମାଜନ୍ ଡେଲିଭରି କରିଦେଲା। 7 ଦିନରୁ 15 ଦିନ ଭିତରେ ଆମାଜନ୍ ଆମେରିକା ଆପଣଙ୍କ ଆକାଉଣ୍ଟକୁ ଓଡ଼ିଶାକୁ ପେମେଣ୍ଟ ପଠାଇଦେଲା। ତ ଏଇଟା କୁହାଯାଏ B2C। ଠିକ୍ ଅଛି? ଯେମିତିକି ଆପଣ ଇଣ୍ଡିଆରେ ଅଛନ୍ତି, amazon.inରେ ଆପଣ ପ୍ରଡ଼କ୍ଟ ସେଲ୍ କରୁଛନ୍ତି, କଷ୍ଟମର କିଣୁଛି, ଆପଣ ଡାଇରେକ୍ଟ ଆମାଜନ୍ ଦ୍ୱାରା କିମ୍ବା ଡାଇରେକ୍ଟ ଲଜିଷ୍ଟିକ୍ କମ୍ପାନୀ ଦ୍ୱାରା ଆପଣ ବାୟର୍ସକୁ ପଠାଇ ଦେଉଛନ୍ତି, ପ୍ରଡ଼କ୍ଟ ପଠାଇ ଦେଉଛନ୍ତି। ତ ଏଇଟାକୁ କୁହାଯାଏ B2C, business to customer, business to consumer। ତ B2Cରେ କ'ଣ ହୁଏ? ଆପଣ ବେଶୀ ମାର୍ଜିନ୍ ରଖିପାରିବେ, 20%, 30%, ନର୍ମାଲି 20% ରଖିପାରିବେ। କାରଣ ଆପଣଙ୍କ ପ୍ରଡ଼କ୍ଟଟା ପଡ଼ି ରହିଲା ଆଉ ଧୀରେ ଧୀରେ ବିକ୍ରି ହେଉଛି। ଠିକ୍ ଅଛି? ଧୀରେ ଧୀରେ ବିକ୍ରି ହେଉଛି। ତ ସେଥିପାଇଁ ଆପଣ ପ୍ରଡ଼କ୍ଟକୁ ଏକାଥରେ ବିକ୍ରି କରିପାରୁନାହାନ୍ତି। ତ ଆପଣ 15%, 20%, 30% ଆପଣ ପ୍ରଫିଟ୍ ରଖିକି ସେଲ୍ କଲେ। ଏଇଟା B2Cରେ। ଆଉ B2B କ'ଣ ହେଲା? B2B କ'ଣ ହେଲା? ଯେମିତି ୱାଲମାର୍ଟ। ୱାଲମାର୍ଟ ହେଲା ଆମେରିକାର ବହୁତ ବଡ଼ company, super market company in America। ତ ୱାଲମାର୍ଟ ଆପଣଙ୍କ ସହିତ କଣ୍ଟ୍ରାକ୍ଟ କଲା କି ମୋତେ ପ୍ରତି ମାସ 10ଟା କଣ୍ଟେନର ଅଫ୍ କପଡ଼ା ଦରକାର, what ever କପଡ଼ା ଦରକାର, ରାଇସ୍ ଦରକାର, ଭେଜିଟେବଲ୍ସ ଦରକାର, ଯାହା ବି ଦରକାର। ତ ପ୍ରତି ମାସ 10ଟା containers of product Walmart in America ଆପଣଙ୍କ ପାଖରୁ ବାଇ କରୁଛି ପ୍ରତି ମାସ। ତ ଏ ଟାଇମ୍ରେ ଆପଣ କ'ଣ କରିବେ? ଆପଣଙ୍କ ପ୍ରଡ଼କ୍ଟ ଲାର୍ଜ କ୍ୱାଣ୍ଟିଟିରେ ଯାଉଛି, ତେଣୁ ଆପଣ 8ରୁ 10% ପ୍ରଫିଟ୍ ରଖିପାରିବେ। ତ ଏକ୍ସପୋର୍ଟ ମାର୍ଜିନ୍ରେ, ଏକ୍ସପୋର୍ଟର ପ୍ରଫିଟ୍ ମାର୍ଜିନ୍ରେ ଆପଣ ଯେମିତି କହିଲି, B2Cରେ ଟିକେ ବେଶୀ ପ୍ରଫିଟ୍ ରଖିବେ, B2Bରେ କମ୍ ପ୍ରଫିଟ୍ ରଖିବେ। ଆଉ ଲାର୍ଜ ଭଲ୍ୟୁମ୍ରେ B2Bରେ କମ୍ ପ୍ରଫିଟ୍ ରଖିବେ। ଆଉ ଆପଣ ଯେମିତିକା ଆଣ୍ଟିକ୍ ପ୍ରଡ଼କ୍ଟ ହେଇଗଲା, ଆଉ ଯେଉଁ ପ୍ରଡ଼କ୍ଟର କମ୍ପିଟିଟର୍ସ ନାହାନ୍ତି, ଆଉ ଯେଉଁ ପ୍ରଡ଼କ୍ଟଟା ମାର୍କେଟରେ ମିଳୁନି, ସେ ଟାଇମ୍ରେ ପ୍ରଡ଼କ୍ଟର ରେଟ୍ ବଢ଼ାଇ ଦେବେ। 50% ବି ରଖିପାରିବେ, 100% ବି ରଖିପାରିବେ, 200% ବି ରଖିପାରିବେ, ଡିପେଣ୍ଡ କରେ। ଯେମିତିକା କୌଣସି ଆପଣ ଗୋଟେ ୟୁନିକ୍ ଡିଜାଇନ୍ କଲେ, କପଡ଼ାର ଡିଜାଇନ୍ କଲେ ୟା କୌଣସି ଜିନିଷ ଆପଣ ବନେଇଲେ, ସେ ଜିନିଷ ୱାର୍ଲଡ଼ରେ କେଉଁଠି ବି ନାହିଁ, ଗୋଟେ ୟୁନିକ୍ ଟାଇପ୍ର ଡିଜାଇନ୍ ବନେଇଲେ, ତାକୁ ଆପଣ 1000% ପ୍ରଫିଟ୍ର ଆପଣ ସେଲ୍ କରିପାରିବେ। ଯେମିତିକା ଜଣେ ଚିତ୍ରକାର, ଜଣେ ପେଣ୍ଟର ଗୋଟେ ଭଲ ପେଣ୍ଟିଂ ବନେଇଲା, ଆପଣ ତା ପାଖରୁ 10,000 କିଣିଲେ, 10,000ରେ କିଣିଲେ, ଆପଣ ତାକୁ 10 ଲାକ୍ସରେ ବି ସେଲ୍ କରିପାରିବେ। 10 ଲାକ୍ସରେ କିଣିବା ପାଇଁ ବି ଲୋକ ଅଛନ୍ତି ଇନ୍ the world. ତ ଡିପେଣ୍ଡ କରେ କେଉଁ ଟାଇପ୍ର ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି ଆଉ କେତେ ଭଲ୍ୟୁମ୍ରେ ଏକ୍ସପୋର୍ଟ କରୁଛନ୍ତି, କେଉଁଠିକି ଏକ୍ସପୋର୍ଟ କରୁଛନ୍ତି, B2B କି B2C। ଏଇସବୁ ଡିସ୍କସନ୍ କରିକି, ଭାବିକି ଆପଣ ଏକ୍ସପୋର୍ଟ କରିକି ପ୍ରଫିଟ୍ ମାର୍ଜିନ୍କୁ ଫିକ୍ସ କରିବେ। ତ ଡିଟେଲ୍ସରେ କହିଦେଲି କେତେ ପ୍ରଫିଟ୍ ରଖିବେ ଇନ୍ ଏକ୍ସପୋର୍ଟରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓଜ୍ ଆଣିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।